ବହୁ ଚର୍ଚ୍ଚିତ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ନେଇ ସମୁଦ୍ରକୂଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ପତ୍ନୀ ସାୟଜ ପ୍ରଧାନ ଏବଂ ଅଲ୍ ଓଡ଼ିଶା ଯବାନ ଭେଟରାନ ଆସୋସିଏସନ୍। ଜୁଲାଇ 7 ତାରିଖର ଘଟଣା, ରଥଯାତ୍ରା ସମୟରେ ଯେତେବେଳେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଥିଲେ, ପୁରୀ ଗସ୍ତରେ ଥିଲେ, ରାଜଭବନରେ ରାତ୍ରି ଯାପନ କରିଥିଲେ, ସେହି ସମୟରେ ସେହି 7 ତାରିଖ ରାତିରେ ରାଜଭବନ ପରିସରରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଜୁଲାଇ 11 ତାରିଖରେ ସମୁଦ୍ରକୂଳ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। କିନ୍ତୁ ସମୁଦ୍ରକୂଳ ଥାନା ପୋଲିସ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ କିମ୍ବା ଷ୍ଟେସନ ଡାଏରୀ ମଧ୍ୟ କରିନଥିବା ନେଇ ଅଭିଯୋଗ ହୋଇଛି। ବୈକୁଣ୍ଠନାଥଙ୍କ ପତ୍ନୀ ଆଜି ସମୁଦ୍ରକୂଳ ଥାନାକୁ ଯାଇଥିଲେ ଏବଂ ଏ ସମ୍ପର୍କରେ ପଚାରି ବୁଝିଥିଲେ ଯେ କେତେ ବାଟ ତଦନ୍ତ ଆଗେଇଛି, ତଦନ୍ତ ସମ୍ପର୍କିତ କ'ଣ ଆଗେଇଛି ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲେ। କିନ୍ତୁ ପୋଲିସ ଷ୍ଟେସନ ଡାଏରୀ ଦାଖଲ କରିନାହିଁ କିମ୍ବା ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୈକୁଣ୍ଠନାଥଙ୍କ ପତ୍ନୀ ଏବଂ ଅଲ୍ ଓଡ଼ିଶା ଯେଉଁ ରହିଛନ୍ତି ଆସୋସିଏସନ୍ ରହିଛି ଯବାନ ଭେଟରାନ୍ ଆସୋସିଏସନ୍, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଏ ଘଟଣାରେ ଏପର୍ଯ୍ୟନ୍ତ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, କେଉଁଠି ନା କେଉଁଠି ଚାପ ରହୁଛି, ରାଜନୈତିକ ଚାପ ରହୁଛି, ଯେଉଁଥିପାଇଁ କି ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କିମ୍ବା ନ୍ୟାୟ ପାଉନାହାନ୍ତି ବୈକୁଣ୍ଠନାଥ ପ୍ରଧାନ। ଯେଉଁଥିପାଇଁ କି ଆଗାମୀ ଦିନରେ ଆସୋସିଏସନ୍ ଓଡ଼ିଶା ଯବାନ ଭେଟରାନ୍ ଆସୋସିଏସନ୍ ବଡ଼ ଆନ୍ଦୋଳନ କରିବ ବୋଲି ମଧ୍ୟ ଚେତାବନୀ ଦେଇଛି। ପୁରୀ ଜିଲ୍ଲାରେ ଏନେଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛି। ଏହା ସହିତ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ବୈକୁଣ୍ଠନାଥଙ୍କ ପତ୍ନୀ ସାୟଜ ପ୍ରଧାନ। ଜୁଲାଇ 1 ତାରିଖ 11 ତାରିଖରେ ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଥିଲା। ଯେତେବେଳେ ଏତଲା ଦେବାକୁ ଯାଇଥିଲେ ବୈକୁଣ୍ଠନାଥ ପ୍ରଧାନ, ସେତେବେଳେ ଏତଲା ରଖାଯାଇନଥିଲା। ପରବର୍ତ୍ତୀ ସମୟରେ ଅନଲାଇନରେ ମଧ୍ୟ ଏତଲା ଦିଆଯାଇଥିଲା। ତେବେ ଆଜି ପହଞ୍ଚିଥିଲେ ସାଇଜ ପ୍ରଧାନ ସମୁଦ୍ରକୂଳ ଥାନାରେ ଯେ ଏ ଘଟଣାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ଏ ଘଟଣାରେ ଯେଉଁ କେତେ ବାଟ ଆଗେଇଛି ସେ ସମ୍ପର୍କରେ ଜାଣିବା ପାଇଁ, ଏବଂ ଜାଣିବାକୁ ପାଇଥିଲେ ଯେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି କି ଷ୍ଟେସନ ଦାଏର ମଧ୍ୟ ହୋଇନାହିଁ। ବହୁ ଚର୍ଚ୍ଚିତ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ନେଇ ସମୁଦ୍ରକୂଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ପତ୍ନୀ ଏବଂ ତାଙ୍କ ସହିତ ଯାଇଥିଲେ ଅଲ୍ ଓଡ଼ିଶା ଯବାନ ଭେଟରାନ୍ ଆସୋସିଏସନ୍ ମଧ୍ୟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ବହୁ ଚର୍ଚ୍ଚିତ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରିନାହିଁ। କାରଣ ଗତ ମଧ୍ୟ ଜୁଲାଇ 7 ତାରିଖ 2024 ରଥଯାତ୍ରା ସମୟରେ ରାଷ୍ଟ୍ରପତିଙ୍କ ମଧ୍ୟ ଗସ୍ତ ରହିଥିଲା ଏବଂ ଗଭର୍ଣ୍ଣରଙ୍କ ମଧ୍ୟ ଗସ୍ତ ରହିଥିଲା। ସେହି ସମୟରେ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏବଂ ତାଙ୍କ ସାଥୀମାନେ ମାଡ଼ ମାରିଥିଲେ ଏବଂ ସେ ମାଡ଼ ମାରିବା ଘଟଣା ନେଇ ମଧ୍ୟ ଜୁଲାଇ 11 ତାରିଖ ଦିନ ମଧ୍ୟ ସମୁଦ୍ରକୂଳ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ମଧ୍ୟ ଏତଲା ଦିଆଯାଇଥିଲା, ସେ ଏତଲାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ମଧ୍ୟ ହୋଇନାହିଁ। କିନ୍ତୁ ପୁଣି ଥରେ ମଧ୍ୟ ଆସିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଆସିଛନ୍ତି ଏବଂ ଅଲ୍ ଓଡ଼ିଶା ଯେଉଁ ରହିଛନ୍ତି ଭେଟରାନ୍ ମେଜର ଆସୋସିଏସନ୍ ମଧ୍ୟ ଆସିଛନ୍ତି ଏବଂ ସମୁଦ୍ରକୂଳ ଥାନାକୁ ଆସିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟ ବିଷୟ, ବର୍ତ୍ତମାନ ଯେତେବେଳେ ଜାଣିବାକୁ ପାଇଲେ ସମୁଦ୍ରକୂଳ ଥାନା ଆଇଆଇସି ବର୍ତ୍ତମାନ ଥାନାରେ ସେ ମଧ୍ୟ ଉପସ୍ଥିତ ନ ରହି ଅନ୍ୟତ୍ର ପଳାୟନ କରିଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବା, ଏତେ ବଡ଼ ଘଟଣା, ଏତେ ମାସ ବିତିଗଲା, ତଥାପି ଆପଣଙ୍କ ସ୍ୱାମୀକୁ ନ୍ୟାୟ ମିଳିପାରିନାହିଁ, ଭାବୁଛନ୍ତି କି ରାଜନୈତିକ ଚାପ ରହିଛି?
ହଁ, ନିଶ୍ଚୟ ରହିଛି ରାଜନୈତିକ ଚାପ। ନହେଲେ ସାଧାରଣ ଲୋକ ପାଇଁ ପୋଲିସ ଲଢ଼ିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛି? ପୋଲିସ ତ ସାଧାରଣ ଲୋକ ପାଇଁ ହିଁ ଅଛି ନା, ସେ ଜିନିଷଟା କାହିଁକି ପଛଘୁଞ୍ଚା ଦେଉଛି? ସେଥିରୁ ହିଁ ଜଣାପଡ଼ୁଛି ରାଜନୈତିକ ଚାପ ରହିଛି। ଫିର୍ ବି ମୁଁ ଚାହୁଁବି, ସରକାରଙ୍କୁ ମୋର ଅନୁରୋଧ, ସେ ଦାୟିତ୍ୱ ଦିଅନ୍ତୁ ପୋଲିସକୁ ଇନକ୍ୱାରି କରିବା ପାଇଁ, ସେ ଦାୟିତ୍ୱ କୁହନ୍ତୁ ସରକାରଙ୍କୁ। ମୁଁ କହୁଛି, ଅନୁରୋଧ କରୁଛି ସରକାରଙ୍କ ପାଖରେ ଯେ ପୋଲିସକୁ ଦାୟିତ୍ୱ, ପୋଲିସକୁ କୁହନ୍ତୁ ଯେ ଆମ କେସ୍ ପାଇଁ ଇନକ୍ୱାରି କରିବେ।
ଆଉ ସେସବୁ ଜିନିଷ ଆମକୁ ଜଣେଇବେ ଯେ କ'ଣ ଇନକ୍ୱାରି ହେଇଛି କ'ଣ ନାହିଁ, ସେସବୁ ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ।
ଯେ ସେଇଦିନ ଯେହେତୁ ରଥଯାତ୍ରା ସମୟ ମଧ୍ୟ ରାଷ୍ଟ୍ରପତିଙ୍କ ମଧ୍ୟ ଗସ୍ତ ରହିଥିଲା, ଗଭର୍ଣ୍ଣର ମଧ୍ୟ ଥିଲେ, ତାଙ୍କ ପୁଅ ମଧ୍ୟ ଥିଲେ, ଏମିତି ଘଟଣା କ'ଣ ଘଟିଲା ଯାହାଫଳରେ ଆପଣ ସ୍ୱାମୀକୁ ମାଡ଼ ମାରିବା ପର୍ଯ୍ୟନ୍ତ ଯାଇଥିଲା?
ସାମାନ୍ୟ ଗାଡ଼ି ପାଇଁ ବୋଲି ମାଡ଼ ମାରିଥିଲେ। ଗାଡ଼ି ଷ୍ଟେସନକୁ କାହିଁକି ବଡ଼ ଗାଡ଼ି ଗଲାନି, ଲକ୍ଜରିୟସ୍ ଗାଡ଼ି କାହିଁକି ଗଲାନି, ସେ ସାମାନ୍ୟ ଗାଡ଼ି ପାଇଁ ବୋଲି ମୋ ସ୍ୱାମୀକୁ ମାଡ଼ ମାରିଥିଲେ। ସେ ଜିନିଷଟା ଗୋଟେ ଛୋଟିଆ କଥା ପାଇଁ ବୋଲି ମାଡ଼ ମାରିବାଟା କ'ଣ ଜୀବନ ମରଣ ସହିତ ମାଡ଼ ମାରିବାଟା କ'ଣ ଠିକ୍ ହେଉଛି? ସେଥିପାଇଁ ଆମେ ଆଜି ଲଢ଼ିଛୁ। ସାମାନ୍ୟ କଥା ପାଇଁ, କିଛି ବଡ଼ କଥା ହେଇଥାନ୍ତା, କିଛି ମୋ ସ୍ୱାମୀ କିଛି ଭୁଲ କରିଥାନ୍ତେ, ତାଙ୍କର କୌଣସି ସେବାରେ ଯେ କାମରେ ଯଦି ଭୁଲ କରିଥାନ୍ତେ, ସେ ଜିନିଷଟା ଠିକ୍ ଅଛି, ଆମେ ଭୁଲ କଲୁ, ଆମେ ମାଡ଼ ଖାଇଲୁ। ସାମାନ୍ୟ ଗାଡ଼ି ପାଇଁ ପୁଣି ଯେଉଁ ଡ୍ୟୁଟିରେ ମୋ ସ୍ୱାମୀ ନଥିଲେ ସେଥିପାଇଁ ବୋଲି ମାଡ଼ ଖାଇଥିଲେ, ସେ ଜିନିଷଟା ପାଇଁ ଆମେ କେମିତି ଛାଡ଼ିଦେବୁ? ସେଥିପାଇଁ ଆମେ ଆଜି ଲଢ଼ୁଛୁ।
ଯେ ତାପରେ ଆପଣ ଆସିଥିଲେ କି ସେ ଥାନାକୁ ଏତଲା ଦେବା ପାଇଁ?
ମୋ ସ୍ୱାମୀ ଆସିଥିଲେ ଏଫଆଇଆର୍ ଦେବା ପାଇଁ, ମାତ୍ର 11 ତାରିଖ ଦିନ, 11 ଜୁଲାଇ ଦିନ ଆସିଥିଲେ। ମାତ୍ର ସିଏ ଏଫଆଇଆର୍ କପି ରଖିଥିଲେ, ମାତ୍ର ରେଜିଷ୍ଟ୍ରେସନ୍ କରିନଥିଲେ। ଆଉ ଏସ୍ପିଙ୍କ ସହିତ କଥା ହେଇକି ରଖିବେ ବୋଲି, ରେଜିଷ୍ଟ୍ରେସନ୍ କରିବେ ବୋଲି କହିଥିଲେ, ମାତ୍ର ଏପର୍ଯ୍ୟନ୍ତ କିଛି ଫୋନ୍ ଆସିନି, କିଛି ନାହିଁ ଆସିକି ଇନକ୍ୱାରି ପାଇଁ କିଛି ଆସିନି।
ଆଜ୍ଞା, ଏତେ ବଡ଼ ଘଟଣା, କାରଣ ଆପଣ ମଧ୍ୟ ସ୍ୱାମୀ ମଧ୍ୟ ଜଣେ ସରକାରୀ କର୍ମଚାରୀ, ସିଏ ମଧ୍ୟ ତାଙ୍କ ଡ୍ୟୁଟି ନିଭାଉଥିଲେ, କିନ୍ତୁ ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରୁନାହିଁ। ସାଧାରଣ ଲୋକ କ'ଣ ନ୍ୟାୟ ପାଇବ?
ସେ ଜିନିଷ ତ ପଡ଼ୁଛି। ସରକାରଙ୍କ ପାଖରେ କାମ କରିକି ମଧ୍ୟ, ସରକାର ସର୍ଭିସରେ ରହିକିରି ମଧ୍ୟ ମୋ ସ୍ୱାମୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ତାହେଲେ ମୋର ଅନୁରୋଧ ସରକାରଙ୍କୁ, ସେ ତାଙ୍କର ଲୋକମାନଙ୍କ ପାଇଁ ତ ସେ ଲଢ଼ନ୍ତୁ ସରକାର, ସେ ଜିନିଷଟା ମୋର ଅନୁରୋଧ।
ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ, କଥାବାର୍ତ୍ତା ହେଇଥିଲେ?
ହଁ, ନିଶ୍ଚୟ ଯାଇଥିଲୁ। ସାର୍ କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ହଁ, ଇନକ୍ୱାରି ହେବ, ଯାହା ବି କିଛି ମାନେ ଆମକୁ ସେ ନିଜର ପରିବାର ବୋଲି ଭାବିକିରି କହିଥିଲେ। ପରିବାର ଲୋକ ଭିତରେ, ପରିବାର ଭିତରେ ଏଇ ଟାଇପ୍ର ଘଟଣା ହେଲେ ଯାହା କିଛି ହେଉଛି ସେ ତାହା ହେବ, ତ କିଛି ହେଇନଥିଲା।
ଭାରତୀୟ ଆଇନ ସଂହିତା, ବର୍ତ୍ତମାନ ଯେଉଁ ନୂଆ ନ୍ୟାୟ ସଂହିତା ଆରମ୍ଭ ହୋଇଛି, ଏହା ଆଧାରରେ ନ୍ୟାୟ ମିଳିବାର ସମ୍ପୂର୍ଣ୍ଣ ଭରସା ରହିଛି। କିନ୍ତୁ ନ୍ୟାୟକୁ ଯଦି ଚାପି ଦେଇ କେହି ସିଟ୍ ତଳେ ବସି ପଡ଼ୁଛନ୍ତି, ତେବେ ଏଇଠି ହେଉଛି ଭୁଲ। ଯିଏ ବି ସିଟ୍ ତଳେ ବସିଛନ୍ତି, ମୁଁ ଏଇନେ 2 ମିନିଟ୍ ଆଗରୁ ଅନ୍ୟମାନଙ୍କୁ ବି କହିଛି, ଆଗାମୀ ସ୍ନାନଯାତ୍ରା ବେଳୁ ଆମ ଅବିଭକ୍ତ ପୁରୀ ଜିଲ୍ଲା ସମସ୍ତ ପୂର୍ବତନ ସୈନିକ ସଂଘ ପକ୍ଷରୁ banner All Odisha Veteran Soldier Association ଦ୍ୱାରା ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ରୋକିବୁ। ଯେ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ସେବକକୁ ସାଧାରଣ ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ 5 ଜଣ ମିଶି ବାଡ଼େଇବେ, ତେବେ ଆମେ କ'ଣ ସେବକ, କି ଦେଶ ସେବକ? ଏଇଥିପାଇଁ ବହୁତ ଘୃଣା ଲାଗୁଛି ଆଜ୍ଞା। ଆଶା ତ ରହିଛି ଭାରତୀୟ ନ୍ୟାୟ ସଂହିତା କିଛି ନା କିଛି କରିବ।
ଇଏ ଏକ ବଡ଼ ଦୁର୍ଭାଗ୍ୟଜନକ ଘଟଣା, କାରଣ ଏତେ ବଡ଼ ଘଟଣାର କୌଣସି ସରକାର ବା ରାଜ୍ୟ ସରକାର ବା ପୋଲିସ ପ୍ରଶାସନ ମଧ୍ୟ ଏଠି ହସ୍ତକ୍ଷେପ କରୁନାହିଁ ଏବଂ ଦୋଷୀ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନି। ଇଏ ଏକ ଦେଖିବାକୁ ବାକି ରହିଲା, କାରଣ ଏତେ ବଡ଼ ଘଟଣାରେ କେତେ ମଧ୍ୟ ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି ଏବଂ ଆଗକୁ ଏବଂ ୟାଙ୍କ ବିରୁଦ୍ଧରେ ନ୍ୟାୟ ମିଳୁଛି କି ନାହିଁ ତାହାକୁ ଦେଖିବାକୁ ବାକି ରହିଲା। ପୁରୀରୁ ବିଜୟ ବିକାଶ ପୁଷ୍ପ, ଶିବ ଦାସ, ନନ୍ଦିଘୋଷ ଟିଭି।